ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ଆଜି ରଜ ସ୍ପେଶିଆଲ ଆମ୍ବ ପୋଡ଼ ପିଠା ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି ବିରି ଚାଉଳର ଆଣକୁ ଏଇଠି କରିକି ରଖିଛି। ମୁଁ କେମିତି ଆଣ କରିଛି ଆପଣମାନଙ୍କୁ କହିଦେଉଛି, କେମିତି କ୍ୱାଣ୍ଟିଟିର ନେଇଛି ମୁଁ କହିଦେଉଛି। ଗୋଟେ କପ୍ ବିରି ନେଇଛି, ଗୋଟେ କପ୍ ଚାଉଳ ନେଇକି ତାକୁ ଭଲ ଭାବେ ପେଷ୍ଟ କରିକି ରଖିଦେଇଛି। ମୁଁ ଏଇଠି ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଦେଇଛି ଘିଅରେ, ନଡ଼ିଆକୁ ମଧ୍ୟ ଭାଜିକି ରଖିଦେଇଛି, ତେଜପତ୍ର ନେଇଛି, ଆମ୍ବ ନେଇଛି, ଘିଅ ନେଇଛି, ଏଇଠି ନେଇଛି ଗୋଲମରିଚ ଗୁଣ୍ଡ ନେଇଛି, ଗୁଜୁରାତି ଛେଚିକି ନେଇଛି, ଅଦା ନେଇଛି, ଲୁଣ ନେଇଛି, ଗୁଡ଼ ନେଇଛି, କିଛି ତ୍ରୁଟି ଫୁଟି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏ ବିରି ଚାଉଳ ଆଣରେ ମୁଁ ଫାଷ୍ଟ ଗୁଡ଼କୁ ଆଡ଼୍ କରିବି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେହେତୁ ଏଇଟା ରଜ ସ୍ପେଶିଆଲ ପୋଡ଼ପିଠା ବନାଉଛନ୍ତି, ଗୁଡ଼ଟା ପକାଇଲେ ତା ପୋଡ଼ପିଠାର ଲୁକ୍ଟା ଭଲ ଆସିଥାଏ। ଆପଣ ଗୁଡ଼ ପକାଇଲେ ବହୁତ ଭଲ ଲାଗିବ ଏଇ ପିଠାଟି। ତାପରେ ମୁଁ ଦେଇଦେଲି ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଲେ ପୋଡ଼ପିଠାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଛେଚାକୁ ପକାଇଦେଲି। ତାପରେ ଦୁଇଟା ତେଜପତ୍ର ପକାଇଦେଲି। ତାପରେ ନଡ଼ିଆକୁ ରଖିଥିଲି ଘିଅରେ ଭାଜିକି, ତାକୁ ପକାଇଦେଲି, ଆମ୍ବ ପକାଇଦେଲି। ତାପରେ ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ୍ ଆଉ ବାଦାମକୁ ଯେଉଁ ଘିଅରେ ଭାଜିକି ରଖିଥିଲି ତାକୁ ପକାଇଦେଲି। ଆବଶ୍ୟକ ମୁତାବକ ଟିକେ ଲୁଣ ଦେଇଦେବା, କାହିଁକିନା ମିଠା ଆଇଟମ୍ରେ ଟିକେ ଲୁଣ ପକାଇଲେ ପିଠାଟି ବହୁତ ବଢ଼ିଆ ଲାଗିବ। ଆପଣ ଲୁଣ ପକାଇଦେବେ। ମୁଁ ହାତକୁ ଭଲ ଭାବରେ ଧୋଇ ଦେଇଥିଲି, କାହିଁକିନା ହାତରେ ଏଇ ଜିନିଷଟା ଗୋଳେଇଲେ ବହୁତ ବଢ଼ିଆ ଲାଗିବ, ଯେହେତୁ ଏଇଟା ଗୁଡ଼ଟା ଅଛି, ଟେଳା ଗୁଡ଼ଟା। ଆଉ ଆପଣ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ। ଗୋଳେଇ ଦେଲେ ଏଇ ଆଣଟା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ କେତେ ବଢ଼ିଆ ଭାବରେ ସବୁ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଗ୍ୟାସ୍ରେ ପ୍ରେସର୍ କୁକର୍ ବସାଇ ଦେଇଥିଲି, ସେଥିରେ କିଛି ଘିଅ ଦେଇ ଦେଇଥିଲି। ଘିଅ ମୁଁ ଏଇଠି ନେଇଛି 4-5 ଚାମଚ। ତାପରେ ମୁଁ ଆଣକୁ ପକାଇଦେଲି। ତାପରେ କିଛି ତ୍ରୁଟି ଫୁଟିକୁ ସଜେଇବା ପାଇଁ ଦେଇଦେଲି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ, କାଜୁ କିସମିସ୍ ବି ଦେଇପାରିବେ। ମୁଁ ଏଇଠି ବାଦାମ ଆଉ କାଜୁ ଆଉ କିସମିସ୍କୁ ଭାଜିକି ରଖିଥିଲି ଘିଅରେ, ତାକୁ ମଧ୍ୟ ପକାଇଦେଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ତାପରେ ପ୍ରେସର୍ କୁକର୍ର ମୁଁ କଭର୍ ଲଗାଇବା ପୂର୍ବରୁ ତା ରବର ଆଉ ହୁଇସିଲ୍ ମୁଁ କାଢ଼ି ଦେଇଥିଲି। ତାପରେ ତାକୁ ମୁଁ ଲଗେଇଦେଲି, କଭର୍ ଲଗେଇଦେଲି। ତାପରେ ଗ୍ୟାସ୍କୁ ସିମ୍ କରିକି 20 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ତ ମୋର 20 ମିନିଟ୍ ହେଇଗଲାଣି। ମୋ ପୋଡ଼ ପିଠାଟି କେତେ ସୁନ୍ଦର ଭାବରେ ହେଇଯାଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଦେଖନ୍ତୁ, ମୋତେ କମେଣ୍ଟରେ ନିହାତି କହିବେ ମୋ ପୋଡ଼ ପିଠା କେମିତି ହେଇଥିଲା। ମୁଁ ଆପଣଙ୍କର କମେଣ୍ଟ ପାଇଲେ ବହୁତ ଖୁସି ହେବି। ଚାଲନ୍ତୁ, ତାକୁ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ବର୍ତ୍ତମାନ ମୋର ପିଠାଟି ଥଣ୍ଡା ହେଇଯାଇଥିଲା। ଆଉ ଥଣ୍ଡା ହେଇସାରିଲା ପରେ କାଢ଼ିଲେ ପିଠାଟି ଭାଙ୍ଗି ନଥାଏ ଆଉ ବହୁତ ଭଲ ଭାବରେ ବାହାରି ଆସିଥାଏ। ଦେଖନ୍ତୁ, ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ ସଜେଇ ଦେଇଛି। ଆପଣଙ୍କୁ କେମିତି ଲାଗୁଛି ମୋ ରଜ ସ୍ପେଶିଆଲ ପୋଡ଼ପିଠା? ଯଦି ଆପଣଙ୍କୁ ମୋ ଷ୍ଟାଇଲର ପୋଡ଼ପିଠା ବହୁତ ପସନ୍ଦ ଆସୁଥାଏ, ତାହେଲେ ନିହାତି ଆପଣ ଥରେ ଘରେ ଆମ୍ବ ପୋଡ଼ପିଠା ଟ୍ରାଏ କରନ୍ତୁ। ମୁଁ ଭାବୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ଏଇଠି ମୋ ହଜବେଣ୍ଡ ଆପଣମାନଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, ମୋ ପିଠାଟି କେତେ ସୁନ୍ଦର ଭାବରେ ସଫ୍ଟ ହେଇଯାଇଛି। ଆଉ ଆପଣ ଥରେ ନିହାତି ଘରେ ବନାନ୍ତୁ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।